ଖବରକୁ ଆସିବା, ୱେଷ୍ଟଇଣ୍ଡିଜ ବିପକ୍ଷ ଟେଷ୍ଟ ସିରିଜକୁ ଭାରତ କବଜା କରିନେଇଛି। ବର୍ଷା ଯୋଗୁଁ ଦ୍ୱିତୀୟ ମ୍ୟାଚ୍ ପ୍ରଭାବିତ ହୋଇଥିବା ବେଳେ ଏହା ଡ୍ରରେ ଶେଷ ହୋଇଥିଲା। ଫଳରେ 1-0ରେ ସିରିଜ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟର ପଞ୍ଚମ ଦିନ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି। ମ୍ୟାଚ୍ର ଚତୁର୍ଥ ଦିନ ମଧ୍ୟ ବର୍ଷା ଯୋଗୁଁ ପ୍ରଭାବିତ ହୋଇଥିଲା ଖେଳ। 365 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଘରୋଇ ୱେଷ୍ଟଇଣ୍ଡିଜ ଚତୁର୍ଥ ଦିବସରେ 2 ୱିକେଟ୍ ହରାଇ 76 ରନ୍ ହିଁ କରିଥିଲା। ପଞ୍ଚମ ଦିନ ବର୍ଷା ଯୋଗୁଁ ଗୋଟିଏ ବି ବଲ୍ ପଡ଼ିପାରିନଥିବା ବେଳେ ମ୍ୟାଚ୍କୁ ପରିଶେଷରେ ଡ୍ର ରଖାଯାଇଛି। ଭାରତ ପକ୍ଷରୁ ସର୍ବାଧିକ 5 ୱିକେଟ୍ ନେଇଥିବା ମହମ୍ମଦ ସିରାଜଙ୍କୁ ମ୍ୟାନ୍ ଅଫ୍ the match ବୋଲି ବିବେଚିତ କରାଯାଇଛି। ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ପ୍ରଥମ ଇନିଂସରେ 438 ରନ୍ କରିଥିଲା। ୱେଷ୍ଟଇଣ୍ଡିଜ ପ୍ରଥମ ଇନିଂସରେ 255 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ଦ୍ୱିତୀୟ ଇନିଂସରେ 2 ୱିକେଟ୍ରେ 181 ରନ୍ରେ ପାଳି ସମାପ୍ତିର ଘୋଷଣା କରିବା ସହିତ ୱେଷ୍ଟଇଣ୍ଡିଜକୁ 365 ରନ୍ର ଟାର୍ଗେଟ୍ ଦେଇଥିଲା।